ଚାଲିଯାଇଛି ବାତ୍ୟା ୟାସ୍, ଦେଇଯାଇଛି ଯନ୍ତ୍ରଣା। ସାମୁଦ୍ରିକ ଝଡ଼ ୟାସ୍ର ଆଂଶିକ ପ୍ରଭାବରେ ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ମହାକାଳପଡ଼ା ବ୍ଲକ ସମୁଦ୍ରକୂଳିଆ 9ଟି ପଞ୍ଚାୟତ ମଧ୍ୟରୁ ବତିଘର, ବଉଳକଣି ଓ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ନଦୀ ଓ ସମୁଦ୍ର ତଳିଆ ଅଞ୍ଚଳର ସମସ୍ୟା ସୁଧୁରିନି। ବତିଘର ପଞ୍ଚାୟତର ନିପାଣିଆ ଓ କଜଳପାତିଆ, ବଉଳକଣି ପଞ୍ଚାୟତର କାଉଁସପାଳ ଓ ବାଘୁଆମେଦି ଭଳି ଛୋଟପଡ଼ା ଗ୍ରାମର କିଛି ଲୋକ ଜଳବନ୍ଦୀ ଜୀବନ କାଟୁଛନ୍ତି।
আমার নাম হচ্ছে ধীরে রক্তান। আমাদের পঞ্চায়েত হচ্ছে বড়খুনি, গা হচ্ছে কাংসবাড়। আমার সব ভেসে যাইছি নুনি পানিতে। স্যার, ଦେଖନ୍ତୁ কি অবস্থা, ପୁରା ବଡ଼ ବଡ଼ ଘାଇ ଯାଇଛି ନଦୀ ଧାରେ ଯାଇ। আমাকে একার ঘর বাড়ি সমস্ত তলা মলা সব ভাঙিয়ে ভুঙে একার সব নষ্ট ফষ্ট হয়ে যাইছে। আমাদের একটা উপায় করন্তু স্যার।
ସେହିପରି କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ବଗଗହଣ, ବଡ଼ଦାଣ୍ଡୁଆ, ବଡ଼ପାଳ ଓ ପଙ୍କପାଳ ଗ୍ରାମଗୁଡ଼ିକୁ ଜୁଆର ଗୋବରୀ ନଦୀର ଉଭୟ ପାର୍ଶ୍ୱରେ ଥିବା ତଟବନ୍ଧ ଡେଇଁ ବଉଳକଣି ଓ ବଡ଼ଦାଣ୍ଡୁଆ ପଞ୍ଚାୟତରେ କ୍ଷୟକ୍ଷତି ଘଟାଇଛି, ଯାହା ନେଇ ବାଉଁଶପାଳର ବିକାଶ ରପ୍ତାନୀ ଓ ପଡ଼ୋଶୀ ମହିଳା ପ୍ରଶାସନକୁ ସହାୟତା ପାଇ ଗୁହାରି କରନ୍ତି। ଝଡ଼ ସମୟରେ ମଣିଷକୁ ଖାଦ୍ୟ ମିଳିଥିବା ବେଳେ ପଶୁପକ୍ଷୀ ଖାଦ୍ୟ ଅଭାବରୁ ହୀନସ୍ତା ହେଉଛନ୍ତି। ଘେରି ବନ୍ଧ ପାଣି ବୁଡ଼ି ଯାଇଥିବାରୁ ଯାତାୟାତ ନେଇ ସମସ୍ୟା ଦେଖାଯାଇଛି। ଆହୁରି ମଧ୍ୟ ଜକବନ୍ଦୀ ପରିବାର ଅସୁବିଧା ଭିତରେ ପାନୀୟ ଜଳ ନେଇ ଜୀବନ ନିର୍ବାହ କରୁଥିବାର ଜଣାପଡ଼ିଛି।
ପଞ୍ଚାୟତ ଭେঙে যাইছি, ନଈ ପାଣି ବୁଡ଼ି ଯାଇଛି, ବଳଦ, ଛେଳି, ତାପରେ ଧାନ, ଚାଉଳ ଏଇଭଳିଆ ହଉଛି। ଆଉ ସେଇ ଲୁଗାପଟା ତ ସବୁ ଓଦା ପଟା, ଆମେ ଏବେ ଗାଧୁ ଖାଇବା ତ ହଉ। আর ଚୁଲିରେ ତ ପାଣି ଯାଇଛି, ନଈ ବନ୍ଧ ତ ବୁଡ଼ି ଯାଇଛି, ଆଉ ଚୁଲିରେ ପାଣି ନା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଖବରଟି ନିଶ୍ଚିତ ଭଲ ଲାଗିଥିବ। ଆମର ପ୍ରତ୍ୟେକ ଦିନରେ ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସେବାରେ ଆପଣମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବୁ ଆମେ ସତ୍ୟମ ଟିଭି ମାଧ୍ୟମରେ। ମୁଁ କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।